ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ପବିତ୍ର କାର୍ତ୍ତିକ ମାସ ଏବଂ ଏହି ପବିତ୍ର ପୁଣ୍ୟ ମାସ, ଧର୍ମ ମାସ କାର୍ତ୍ତିକ ମାସର ଯେଉଁ ଶ୍ରେଷ୍ଠ ପାଞ୍ଚଟି ଦିନ, ତାହାକୁ କୁହାଯାଏ କାର୍ତ୍ତିକ ପଞ୍ଚୁକ। ଅନେକ ବ୍ୟକ୍ତି ଏହି ସମୟରେ ପଞ୍ଚୁକ ବ୍ରତକୁ ପାଳନ କରନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଯାହାକୁ ଆମେ ଦେବୋତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ବୋଲି କହିଥାଉ, ଯେଉଁଦିନଠାରୁ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। କାରଣ ଚତୁର୍ମାସିଆ ବ୍ୟାପୀ ସେ ନିଦ୍ରା ଯାଇଥାନ୍ତି ଏବଂ ଦେବୋତ୍ଥାପନ ଏକାଦଶୀ ଦିନ ହିଁ ନିଦ୍ରାରୁ ଜାଗ୍ରତ ହେବା ପରେ ସମସ୍ତ ପ୍ରକାର ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଏହି ଦିନଠାରୁ ହିଁ ଶୁଭାରମ୍ଭ କରାଯାଏ। ତା ପରଦିନ ଦ୍ୱାଦଶୀରେ ତୁଳସୀ ବିବାହ ନୀତି ଅନେକ ଜାଗାରେ ପାଳନ କରାଯାଏ। ତେବେ କାର୍ତ୍ତିକ ମାସର ଯେଉଁ ପାଞ୍ଚଟି ଦିନ, ଏହି କାର୍ତ୍ତିକ ପଞ୍ଚୁକ ବ୍ରତ ସମୟରେ ପାଞ୍ଚଟି କାମ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ ପାଞ୍ଚଟି କାମ କ'ଣ। କାରଣ ପୁଣ୍ୟ ମାସ, ଧର୍ମ ମାସରେ ଧର୍ମ ଅର୍ଜନ କରିବା ପାଇଁ ପ୍ରାୟତଃ ସମସ୍ତେ ବ୍ୟସ୍ତ ଥାଆନ୍ତି। ସମସ୍ତେ ଯଥାସମ୍ଭବ ପ୍ରୟାସ କରିଥାନ୍ତି କିପରି ଭାବରେ ଧର୍ମ ଅର୍ଜନ କରିବେ। କାରଣ ବର୍ଷକ 12 ମାସ ମଧ୍ୟରେ ଯଦି ଆପଣ ଦେଖିବେ, ଏ ଗୋଟିଏ ମାସ ହେଉଛି କାର୍ତ୍ତିକ ମାସ, ଧର୍ମ ଅର୍ଜନ କରିବାର, ପୁଣ୍ୟ ଅର୍ଜନ କରିବାର ସର୍ବୋତ୍କୃଷ୍ଟ ମାସ। ଯଦିଓ ମାସାନାଂ ଶ୍ରେଷ୍ଠ ମାର୍ଗଶିର ବୋଲି କୁହାଯାଇଛି, ମାତ୍ର ଧର୍ମ ଅର୍ଜନ ଦୃଷ୍ଟିରୁ, ପୁଣ୍ୟ ଅର୍ଜନ ଦୃଷ୍ଟିରୁ କାର୍ତ୍ତିକ ସମ ମାସ ନାସ୍ତି ବୋଲି କୁହାଯାଇଛି। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ। ତେଣୁ କାର୍ତ୍ତିକ ମାସ ମାସେ ବ୍ୟାପୀ ସମସ୍ତେ ଯଥାସମ୍ଭବ ଚେଷ୍ଟା କରିଥାନ୍ତି କିଛି କିଛି ଧର୍ମ ଅର୍ଜନ କରିବା ପାଇଁ, ପରମବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ପୁଣ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ବିଶେଷ ଭାବରେ ଯେଉଁ ପାଞ୍ଚଟି ଦିନ କଥା ମୁଁ କହିଲି, କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏହି 5 ଦିନ ମଧ୍ୟରେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି କର୍ମ ଆପଣମାନେ ନିହାତି ଭାବରେ କରିବେ, ଯଦ୍ୱାରା ଆପଣଙ୍କର ପୁଣ୍ୟ ଫଳ ବିଶେଷ ଭାବରେ ବହୁଗୁଣିତ ହେବ। ପ୍ରଥମ କଥାଟି ହେଉଛି, ଅନେକ ବ୍ୟକ୍ତି ସାଧାରଣତଃ ଦେଖିଥିବେ ଆପଣମାନେ, କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରନ୍ତି ନାହିଁ। କାରଣ ଶାସ୍ତ୍ର ତ କୁହାଯାଇଛି କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରିବା ନିଷେଧ। ତେଣୁ ଯେଉଁମାନେ ହବିଷ୍ୟାଳି ବା କାର୍ତ୍ତିକ ବ୍ରତକୁ ପାଳନ କରନ୍ତି, ସେମାନେ ସାଧାରଣତଃ ମାସ ସାରା ଆମିଷକୁ ପରିତ୍ୟାଗ କରିଥାନ୍ତି। ଆମିଷ ସହିତ ଆମିଷ ଜାତୀୟ ଦ୍ରବ୍ୟ ଯେପରିକି ଛତୁ, ବନ୍ଧାକୋବି, ଫୁଲକୋବି, ଉଲକୋବି, ମୂଳା, ଗାଜର, ଯାହା ଯାହା ଆମିଷ ଜାତୀୟ ଦ୍ରବ୍ୟ ବା ପରିବା ରହିଛି, ତାକୁ ମଧ୍ୟ ସେମାନେ ଭକ୍ଷଣ କରନ୍ତି ନାହିଁ। ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭାବରେ ସେମାନେ ହବିଷ ପାଳନ କରନ୍ତି ଏବଂ କାର୍ତ୍ତିକ ବ୍ରତକୁ ପାଳନ କରନ୍ତି କାର୍ତ୍ତିକ ମାସ ସାରା। ମାତ୍ର ଅସୁବିଧା ବଶତଃ ଯେଉଁମାନେ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତକୁ ପାଳନ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ସର୍ବୋତ୍କୃଷ୍ଟ ସମୟ ହେଉଛି ଏହି କାର୍ତ୍ତିକ ପଞ୍ଚୁକ ବ୍ରତର ପ୍ରଥମ ଦିନ, ଯାହା ହେଉଛି ଦେବୋତ୍ଥାପନ ଏକାଦଶୀ। ଏହି ଦିନଠାରୁ ଆପଣ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ କରିପାରିବେ 5 ଦିନ ବ୍ୟାପୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପନ କରିବେ। ତେଣୁ ଯଦି ଆପଣ କାର୍ତ୍ତିକ ମାସ ସାରା ଆମିଷ ଖାଇଛନ୍ତି, ପିଆଜ ରସୁଣ ଖାଇଛନ୍ତି, ଏହି 5 ଦିନ ମଧ୍ୟରେ ଯେଉଁ ପ୍ରଥମ ଦିନଟି ଦେବୋତ୍ଥାପନ ଏକାଦଶୀ, ସେହି ଦିନଠାରୁ ଆପଣ ଆମିଷ ନିହାତି ଭାବରେ ପରିତ୍ୟାଗ କରନ୍ତୁ ଏବଂ କାର୍ତ୍ତିକ ବ୍ରତକୁ ପାଳନ କରନ୍ତୁ। ଯଦି କାର୍ତ୍ତିକ ବ୍ରତକୁ ପାଳନ ମଧ୍ୟ ନ କରିପାରୁଛନ୍ତି, ତେବେ କେବଳ ଆମିଷ ଭକ୍ଷଣ ତ୍ୟାଗ କରନ୍ତୁ। ତା ସହିତ ପିଆଜ ରସୁଣ ତ୍ୟାଗ କରି ସମ୍ପୂର୍ଣ୍ଣ ଭାବରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଯଦି ପାରିବେ ଯଥାସମ୍ଭବ ଅରୁଆ ଅନ୍ନକୁ ଗ୍ରହଣ କରନ୍ତୁ। ଅନେକ ବ୍ୟକ୍ତି ଉଷୁନା ଅରୁଆ ଉଭୟ ମଧ୍ୟ ଖାଇଥାନ୍ତି ମାସ ସାରା। ତେଣୁ ଯଦି ପଞ୍ଚୁକ ବ୍ରତ ଆପଣ ପାଳନ କରୁଛନ୍ତି ବା ପାଳନ ବି କରୁନାହାନ୍ତି, ଯଦି ଶୁଦ୍ଧପୂତ ମନରେ ସାତ୍ତ୍ୱିକ ଖାଦ୍ୟକୁ ଗ୍ରହଣ କରାଯାଏ ପଞ୍ଚୁକ ବ୍ରତ ପାଳନ ସମୟରେ, ତେବେ ଶ୍ରୀହରି ବିଷ୍ଣୁଙ୍କର କୃପା ନିହାତି ଭାବରେ ମନୁଷ୍ୟ ପ୍ରାପ୍ତ କରିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ କାର୍ତ୍ତିକ ପଞ୍ଚୁକର ପ୍ରଥମ କାମଟି ହେଉଛି ଆପଣ ଆମିଷ ଏବଂ ଆମିଷ ଜାତୀୟ ଦ୍ରବ୍ୟ, ପରିବା, ତା ସହିତ ଏଇ ଯେଉଁ ରହିଲା ପିଆଜ ରସୁଣ, ୟାକୁ ନିହାତି ଭାବରେ ପରିତ୍ୟାଗ କରନ୍ତୁ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ଯୋଡ଼ି ହୋଇଯାଏ ଯେ କେବଳ ଖାଦ୍ୟକୁ ପରିତ୍ୟାଗ କଲେ ହେବ ନାହିଁ। ମନ ମଧ୍ୟରେ ଯେଉଁ ତାମସିକ ପ୍ରବୃତ୍ତି ରହିଛି, ସାଧାରଣତଃ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସ୍ୱାର୍ଥପରତା, ହିଂସାପରାୟଣତା, ଏସବୁ ଯେଉଁ ମଣିଷ ମଧ୍ୟରେ ଆସୁରିକ ପ୍ରବୃତ୍ତି ବା ତାମସିକ ପ୍ରବୃତ୍ତି ଭାବ ରହିଛି, ପଞ୍ଚୁକର 5 ଦିନ ମଧ୍ୟରେ ନିହାତି ଭାବରେ ଏହାକୁ ପରିତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ମନ ଆପଣଙ୍କର ସ୍ୱଚ୍ଛ ନାହିଁ, ହୃଦୟ ସ୍ୱଚ୍ଛ ନାହିଁ, ତେବେ କେବଳ ଖାଦ୍ୟକୁ ପରିତ୍ୟାଗ କଲେ ଆପଣ ପୁଣ୍ୟ ପାଇବେ କେଉଁଠୁ? ପୁଣ୍ୟ ଅର୍ଜନ କରିବାକୁ ହେଲେ ପରମାତ୍ମା ପରମବ୍ରହ୍ମ ପରମେଶ୍ୱର ସର୍ବପ୍ରଥମେ ମନେ ରଖିବେ, ସ୍ୱଚ୍ଛ ହୃଦୟ ସ୍ୱଚ୍ଛ ଆତ୍ମାରେ ହିଁ ବାସ କରନ୍ତି। ତେଣୁ ସ୍ୱଚ୍ଛ ମନ, ସ୍ୱଚ୍ଛ ହୃଦୟ, ସ୍ୱଚ୍ଛ ଆତ୍ମା ନେଇ ଏହିସବୁ ଦ୍ରବ୍ୟ, ଜିନିଷ, ଖାଦ୍ୟ ପରିତ୍ୟାଗ କରିବା ସହିତ ପରମବ୍ରହ୍ମଙ୍କର ସେବାରେ ନିଜକୁ ସମର୍ପିତ ରଖନ୍ତୁ।
କାର୍ତ୍ତିକ ବ୍ରତ ପାଳନ ସମୟରେ ବା ପଞ୍ଚୁକ ପାଳନ ସମୟରେ ଦ୍ୱିତୀୟ କଥାଟି ହେଉଛି, ନିଶ୍ଚିତ ଭାବରେ କାର୍ତ୍ତିକ ସ୍ନାନ କରନ୍ତୁ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦିଓ କାର୍ତ୍ତିକ ମାସ ସାରା ଆପଣ ଯଦି କୌଣସି ଅସୁବିଧା ବଶତଃ କାର୍ତ୍ତିକ ସ୍ନାନ କରିପାରିନାହାନ୍ତି ବା ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିପାରିନାହାନ୍ତି, ଅନ୍ତତଃ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ ଏଇ 5 ଦିନ ମଧ୍ୟରେ ହିଁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ। ତୃତୀୟ କଥାଟି ହେଉଛି, ବ୍ରହ୍ମ ମୁହୂର୍ତ୍ତରେ କାର୍ତ୍ତିକ ସ୍ନାନ କରିବା ପରେ ବା ବ୍ରହ୍ମ ସ୍ନାନ କରିବା ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେଇ ସର୍ବପ୍ରଥମେ ଯଦି ପାରୁଛନ୍ତି ଯଥାସମ୍ଭବ ଦେବାଳୟ ଯାଇ ଦେବୀ ଦେବତାଙ୍କୁ ଦର୍ଶନ କରନ୍ତୁ। କାରଣ ଏହି ପଞ୍ଚୁକ 5 ଦିନ ମଧ୍ୟରେ ଯଦି ଆପଣ ମନ୍ଦିରରେ ଦେବଦେବୀଙ୍କୁ ଦର୍ଶନ କରନ୍ତି, ସେଠାରେ ପୂଜା କରନ୍ତି, ଆଳତି ଦର୍ଶନ କରିବା ସହିତ ମନ୍ଦିର ପରିକ୍ରମା କରନ୍ତି ଏବଂ ମନ୍ଦିରରେ କିଛି ସେବା କାର୍ଯ୍ୟ ମଧ୍ୟ କରନ୍ତି, ତାହେଲେ ପୁଣ୍ୟଫଳ ବହୁଗୁଣିତ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଚତୁର୍ଥ କାମଟି ହେଉଛି, କାର୍ତ୍ତିକ ମାସର ପଞ୍ଚୁକ ପାଳନ ସମୟରେ ଯେଉଁଠି ସର୍ବୋତ୍କୃଷ୍ଟ କାମ, ତାହା ହେଉଛି ତୁଳସୀ ପୂଜା। ସାଧାରଣତଃ ଆମେ ଏମିତିରେ ବର୍ଷ ସାରା ମଧ୍ୟ ମା ତୁଳସୀଙ୍କୁ ପୂଜା କରିଥାଉ, କାରଣ ସିଏ ହେଉଛନ୍ତି କୃଷ୍ଣ ବଲ୍ଲଭା, ବିଷ୍ଣୁ ପ୍ରିୟା ବୋଲି ମଧ୍ୟ ତାଙ୍କୁ କୁହାଯାଏ, କାରଣ ସେ ସ୍ୱୟଂ ମଧ୍ୟ ଲକ୍ଷ୍ମୀ ସ୍ୱରୂପା, ବୃକ୍ଷ ସ୍ୱରୂପା ଏବଂ ଲକ୍ଷ୍ମୀ ସ୍ୱରୂପା। ତେଣୁ କାର୍ତ୍ତିକ ମାସ ସାରା ମା ତୁଳସୀଙ୍କ ପୂଜା ସହିତ ଯଦି କେହି ଅସୁବିଧା ବଶତଃ ମଧ୍ୟ ମାସ ସାରା ତୁଳସୀଙ୍କର ପୂଜା କରିପାରୁନାହାନ୍ତି, ଅନ୍ତତଃ ପକ୍ଷେ ଦେବୋତ୍ଥାପନ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ 5 ଦିନ ବ୍ୟାପୀ ପଞ୍ଚୁକ ପଡ଼େ, ସେଇ ପଞ୍ଚୁକ ମଧ୍ୟରେ ପ୍ରଥମ ଦିନଠାରୁ ପଞ୍ଚୁକର ଶେଷ ଦିନ ପର୍ଯ୍ୟନ୍ତ ଏହି 5 ଦିନ ମଧ୍ୟରେ ମା ତୁଳସୀଙ୍କୁ ନିହାତି ଭାବରେ ପୂଜା କରନ୍ତୁ, ଜଳ ଦିଅନ୍ତୁ, ପଞ୍ଚୋପଚାର ବିଧିରେ ପୂଜା କରନ୍ତୁ ଏବଂ ମା ତୁଳସୀଙ୍କୁ ଶଙ୍ଖା, ସିନ୍ଦୁର, ଚୁଡ଼ି ଆଦି ଦେବା ସହିତ ତାଙ୍କ ପାଖରେ ଭୋଗ ନୈବେଦ୍ୟ ଦିଅନ୍ତୁ, ତୁଳସୀ ପରିକ୍ରମା କରନ୍ତୁ। କାରଣ ତୁଳସୀଙ୍କର କାର୍ତ୍ତିକ ମାସରେ ଗୋଟିଏ ବିଶେଷ ମହତ୍ତ୍ୱ ରହିଛି। ଆହୁରି ମଧ୍ୟ କୁହାଯାଏ, ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ଯଦି କାର୍ତ୍ତିକର ଏହି ପଞ୍ଚୁକର 5 ଦିନରେ ଲକ୍ଷେ ତୁଳସୀ ସମର୍ପଣ କରାଯାଏ, ତେବେ ବିଶେଷ ଭାବରେ ସେହି ମନୁଷ୍ୟ ବୈକୁଣ୍ଠ ଲୋକରେ ମୃତ୍ୟୁ ପରେ ସ୍ଥାନ ପାଇଥାଏ ଏବଂ ଇହ ଲୋକରେ ସମସ୍ତ ପ୍ରକାର ସୁଖ ଲାଭ କରିଥାଏ। ତେବେ ଯଦି ତାହା ସମ୍ଭବପର ନୁହେଁ, ସାଧାରଣତଃ ପଞ୍ଚୁକର 5 ଦିନ ମଧ୍ୟରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଶ୍ରୀହରି ଶ୍ରୀବିଷ୍ଣୁ ନାରାୟଣଙ୍କୁ କିଛି କିଛି ତୁଳସୀ ଅର୍ପଣ କରନ୍ତୁ। ଚତୁର୍ଥ କାମଟି ହେଉଛି, ପଞ୍ଚୁକ ମଧ୍ୟରେ ଆପଣ କ'ଣ ପାଳିବେ ନା, ଏଇ ଯେଉଁ ପଞ୍ଚୁକ, କାର୍ତ୍ତିକ ପଞ୍ଚୁକ ବ୍ରତ, ଏହାର ଅନ୍ୟ ନାମ ମଧ୍ୟ ଭୀଷ୍ମ ପଞ୍ଚକ, ଅର୍ଥାତ୍ ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ପଞ୍ଚୁକ ବ୍ରତ ମଧ୍ୟ ପାଳନ କରାଯାଏ। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ, କାରଣ ଅର୍ଜୁନଙ୍କର ଶର ଦ୍ୱାରା ସେ ଶରଶଯ୍ୟାରେ ଶୋଇ ରହିଥିଲେ, ସେହି ସମୟରେ ପାଣ୍ଡବମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପସ୍ଥିତିରେ ରାଜଧର୍ମ, ରାଷ୍ଟ୍ରଧର୍ମ, ଦାନ ଧର୍ମ, ମୋକ୍ଷ ଧର୍ମ, ଏହି ଚାରୋଟି ଧର୍ମ ସମ୍ପର୍କରେ ସବିଶେଷ ଭାବରେ ବୁଝାଇଥିଲେ, ଯାହା ପାଣ୍ଡବମାନଙ୍କ ନିମିତ୍ତ ଅତ୍ୟନ୍ତ ଉପକାରୀ ସାବ୍ୟସ୍ତ ହୋଇଥିଲା। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୟାରୁ, କୃପାରୁ ସ୍ୱୟଂ ଅର୍ଜୁନ ସେହି ଶରଶଯ୍ୟା ସ୍ଥାନକୁ ମା ଗଙ୍ଗାଙ୍କୁ ଆଣିଥିଲେ ଏବଂ ଏହି କାର୍ତ୍ତିକର ପଞ୍ଚୁକର ଏହି 5 ଦିନ ମଧ୍ୟରେ ହିଁ ସେହି ପିତାମହ ଭୀଷ୍ମ ସେହି ଗଙ୍ଗା ଜଳକୁ ପ୍ରାପ୍ତ କରିଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ସେହି 5ଟି ଦିନ ପିତାମହ ଭୀଷ୍ମଙ୍କ ନାମରେ ନାମିତ, ତେଣୁ ତାଙ୍କୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ତେଣୁ ପଞ୍ଚୁକର 5 ଦିନ ମଧ୍ୟରେ ଆପଣଙ୍କର ଯେତେବେଳେ ପୂଜା ସାରୁଛନ୍ତି, ସବୁ ପୂଜା କରିସାରିବା ପରେ, ତୁଳସୀ ପୂଜା କରିସାରିବା ପରେ ଯଦି ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଆପଣ ଜଳଦାନ କରନ୍ତି ବା ତର୍ପଣ କରନ୍ତି, ଯଦି ପୁରୁଷ ଲୋକମାନେ ଦେଉଛନ୍ତି ତାହେଲେ ତର୍ପଣ କରିବେ, ଯଦି ନାରୀମାନେ ଦେଉଛନ୍ତି କେବଳ ଜଳ 3 ବାର ଅର୍ପଣ କରିବେ। ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ପଞ୍ଚୁକର 5 ଦିନରେ ଯଦି ଓಂ ଭୀଷ୍ମାୟ ନମଃ, ଓಂ ଗଙ୍ଗାପୁତ୍ରାୟ ନମଃ, ଓಂ ଗାଙ୍ଗେୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ 3 ବାର ଜଳ ଦିଅନ୍ତି, ତାହେଲେ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଅଶେଷ ପୁଣ୍ୟ ଫଳର ଅଧିକାରୀ ହେବେ। ପଞ୍ଚୁକ ବ୍ରତର ଏହି 4ଟି ନିୟମ ଗଲା। ସର୍ବଶେଷ ନିୟମ ହେଉଛି, ବିଶେଷ କଥା ହେଉଛି, ପଞ୍ଚୁକର 5 ଦିନ ମଧ୍ୟରେ ନିହାତି ଭାବରେ ଶ୍ରୀ ବିଷ୍ଣୁ ସହସ୍ରନାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ର, ଦାମୋଦର ଅଷ୍ଟକମ, ରାଧା ଦାମୋଦର ଅଷ୍ଟକମ, ଯେତେ ସବୁ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଶ୍ଲୋକ, ଜଣାଣ, ପ୍ରାର୍ଥନା ଅଛି, ତାହାକୁ ଶୁଦ୍ଧପୂତ ଭାବରେ ପାଠ କରିବାକୁ ନିହାତି ଚେଷ୍ଟା କରନ୍ତୁ। ଯଦି ପାଠ ନ କରିପାରୁଛନ୍ତି, ନିହାତି ଭାବରେ ଶ୍ରବଣ କରିବାକୁ ଚେଷ୍ଟା କରନ୍ତୁ। କାରଣ ଧର୍ମ ମାସ, ପୁଣ୍ୟ ମାସ, ଏହି ପୁଣ୍ୟ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ସମସ୍ତ ବିଷ୍ଣୁ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର, ତା ସହିତ ଶିବଶମ୍ଭୁ ଶଙ୍କର, ମା ପାର୍ବତୀଙ୍କୁ ମଧ୍ୟ ବିଶେଷ ଭାବରେ ପୂଜା କରାଯାଏ। ତେଣୁ ନିକଟରେ ଥିବା ଦେବାଳୟକୁ ଯାଆନ୍ତୁ, ସେଠାରେ ମଧ୍ୟ ଆପଣ ଶିବ ସହସ୍ର ନାମ, ଶିବ ସ୍ତୋତ୍ର, ବିଷ୍ଣୁ ସହସ୍ର ନାମ, ବିଷ୍ଣୁ ସ୍ତୋତ୍ର ଏସବୁକୁ ପଢ଼ିପାରିବେ। ଶୁଦ୍ଧପୂତ ରଖନ୍ତୁ। ସବୁଠାରୁ ବଡ଼ କଥା ହେଲା, ପଞ୍ଚୁକ ବ୍ରତ ପାଳନ ସମୟରେ ନିଜକୁ ଶୁଦ୍ଧପୂତ ରଖିବା ସହିତ, ଅର୍ଥାତ୍ ଶୁଦ୍ଧପୂତ ମାନେ କେବଳ ନୁହେଁ ଯେ ବାହ୍ୟ ଆଡ଼ମ୍ବରରେ ବାହ୍ୟ ଭାବରେ ଆପଣ ନିଜକୁ ଶୁଦ୍ଧପୂତ ରଖିବେ, ଅନ୍ତଃକରଣରେ ନିଜକୁ ଶୁଦ୍ଧପୂତ ରଖିବେ, ସତ୍ୟ କହିବାକୁ ଚେଷ୍ଟା କରିବେ, ଯେତେ ସବୁ ତାମସିକ ପ୍ରବୃତ୍ତି ରହିଛି ତାହାଠାରୁ ନିଜକୁ ଦୂରେଇ ରଖିବେ। ଏବଂ ପରିଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେଉଁଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ ହୁଏ, କାରଣ କାର୍ତ୍ତିକ ପଞ୍ଚୁକର 5 ଦିନରେ ପ୍ରଥମ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଠିଆକିଆ ବେଶ, ଦ୍ୱିତୀୟ ଦିନରେ ବାମନ ବେଶ, ତୃତୀୟ ଦିନରେ ଆଡ଼କିଆ ବେଶ, ଚତୁର୍ଥ ଦିନରେ ଡାଳିକିଆ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ସୁନାବେଶରେ ଆଭୂଷିତ ହୋଇଥାନ୍ତି। ତେଣୁ ଯେଉଁଦିନ ଡଙ୍ଗା ଭସା ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେହିଦିନ ଡଙ୍ଗା ଭସାଇବା ପରେ ହିଁ କାର୍ତ୍ତିକ ବ୍ରତର ଉଦଯାପନ କରାଯାଏ। ସେଥିପାଇଁ ବିଶେଷ ଭାବରେ କାର୍ତ୍ତିକ ପଞ୍ଚୁକରେ ଏହି ପାଞ୍ଚଟି କଥାକୁ ନିହାତି ଭାବରେ ଦୃଷ୍ଟି ଆଗରେ ରଖିବେ, ପଞ୍ଚୁକର ବ୍ରତକୁ ପାଳନ କରିବେ। ଏହି ପାଞ୍ଚଟି ନିୟମକୁ ବିଶେଷ ଭାବରେ ପାଳନ କରିବା ଦ୍ୱାରା ଆପଣ ଶ୍ରୀହରି ନାରାୟଣ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପାର ଅଧିକାରୀ ହେବେ। ପବିତ୍ର କାର୍ତ୍ତିକ ମାସ ଏବଂ ପଞ୍ଚୁକ ବ୍ରତ ପାଳନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।